ଓଃ, କି ଗରମ!
ବାପା, 18 ଡିଗ୍ରୀ କାହିଁକି କରୁଛ?
ଶୀଘ୍ର ଥଣ୍ଡା ହେବ ରେ।
18 ଡିଗ୍ରୀ କଲେ ଶୀଘ୍ର ଥଣ୍ଡା ହେବ କିଏ କହିଲା? କମ୍ପ୍ରେସର ତ ଗୋଟେ ସ୍ପିଡରେ ଚାଲିବ। ତମେ 18 କର କି 25। ୱାଲ୍ ଫ୍ୟାନ୍ ସହ ଏସିକୁ 24 ଟୁ 27 ଡିଗ୍ରୀରେ ରଖିକି ଚଲେଇଲେ ବି ଘର ଶୀଘ୍ର ଥଣ୍ଡା ହେବ।
ଆଚ୍ଛା।
ହଁ, କମ୍ପ୍ରେସର ଅଧିକ ସମୟ ଚାଲିଲେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ। ଆଉ ତଥାପି ଯଦି ଥଣ୍ଡା ନ ଲାଗେ, ଆମେ ଟେମ୍ପରେଚରକୁ 24 ଡିଗ୍ରୀ ଯାଇ କମ୍ କରିପାରିବା।
ମନେ ରଖିବେ, ଏସିର ଟେମ୍ପରେଚର ସେଟିଂ 1 ଡିଗ୍ରୀ ସେଣ୍ଟିଗ୍ରେଡ ବଢ଼େଇଲେ ଆମେ ୬% ପର୍ଯ୍ୟନ୍ତ ବିଜୁଳି ବଞ୍ଚେଇ ପାରିବା। ଏସିର ଟେମ୍ପରେଚରକୁ ୨୪ ଡିଗ୍ରୀରୁ କମ୍ ନ କରି ଯଦି ୱାଲ୍ ଫ୍ୟାନ୍ର ସାହାଯ୍ୟ ନିଆଯାଏ, ତାହେଲେ ମଧ୍ୟ ସମ ପରିମାଣର ଥଣ୍ଡା ଅନୁଭବ କରିପାରିବା। କିନ୍ତୁ ପ୍ରଥମେ ୨୭ ଡିଗ୍ରୀରୁ ଆରମ୍ଭ କରିବା ସ୍ୱାଗତଯୋଗ୍ୟ। ଶକ୍ତି ସଞ୍ଚୟ ହିଁ ଶକ୍ତି ଉତ୍ପାଦନ।